ନମସ୍କାର ଗାଇସ୍, ସ୍କ୍ରିନରେ ଏବେ ଆପଣମାନେ ଯାହାକୁ ଦେଖୁଛନ୍ତି ତାର ବ୍ଲଗ ଭିଡ଼ିଓ ଆପଣମାନେ ନିହାତି ଥରେ ଦେଖିଥିବେ। ଓଡ଼ିଶାର ପିଲା ଆଫ୍ରିକାରେ ଯାଇ ବ୍ଲଗ ଭିଡ଼ିଓ ବନଉଛି କେମିତି? ଆପଣଙ୍କ ମନରେ ମଧ୍ୟ ସେ କୋଶ୍ଚିନ୍ ଯଦି ଅଛି, ଏ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଆଉ ଏ ଲୋକର ନାମ କ'ଣ, କୋଉ ଜାଗାରେ ରହୁଛି, ଆଉ କେବେଠୁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କର ରାଜ ତ୍ରିନାଥ ଭାଇ ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିବା ମାଇଜାନ। ଓଡ଼ିଶାର ଲୋକ ଆଫ୍ରିକାରେ, ସେଇଟା ବି ଆମ ବିରାଦିର ଲୋକ, ଆଦିବାସୀ ପ୍ରଜାତିର ଲୋକ ଆଫ୍ରିକାରେ ଯାଇକି ବ୍ଲଗ ଭିଡ଼ିଓ ବନାଉଛି। ଖାଲି ଆଫ୍ରିକାରେ ନାହିଁ, ଅଲ୍ ୱାର୍ଲଡ ବୁଲିବ ବୋଲି ସେ କହିଛି। ଅଲ୍ ୱାର୍ଲଡରେ ବୁଲିକି ସେ ବ୍ଲଗ କରିବ। ଏବେ ଦୁବାଇ ଗଲାଣି, ଆଉ ଆଫ୍ରିକା ଗଲାଣି, ଆଉ ବହୁତ କଣ୍ଟ୍ରିରେ ବୁଲିବ, ବହୁତ ଟ୍ରାଭେଲିଂ କରିବ। ଆଉ ଆମ ଓଡ଼ିଶାର, ଆମ ଭାରତର କଳା ସଂସ୍କୃତିକୁ ତାଙ୍କ ଦେଶରେ ନେଇକି ଦେଖେଇବ, ଆଉ ତାଙ୍କ ଦେଶର ଯେଉଁ କଳା ସଂସ୍କୃତିକୁ ବ୍ଲଗ ମାଧ୍ୟମରେ ଆମକୁ ଦେଖାଉଛି ସିଏ। ତ ଗାଇସ୍, ଏ କଥା ମୁଁ ଯେତେବେଳେ ଜାଣିଲି ଆଉ ତାର ଭିଡ଼ିଓ ଯେତେବେଳେ ଦେଖିଲି, ତାର ବିଗ୍ ଫ୍ୟାନ୍ ହେଇଗଲି। ତ ଗାଇସ୍, ଆପଣମାନେ ଯଦି ଏ ଭାଇର ବିଗ୍ ଫ୍ୟାନ୍ ହେଇଥିବେ ତ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ, କାହିଁକି ନା ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ କେତେ ପରିଶ୍ରମ କରି ବନଉଛି ଆଉ କେତେ ଡିଟେଲ୍ସ କଲେକ୍ଟ କରିକି ଆପଣମାନଙ୍କ ପାଇଁ କହୁଛି। ତ ଏ ଭାଇ ପ୍ରଥମେ ଗୋଟେ ସାନ୍ତାଲି ଲୋକ, ବୁଝିପାରିଲେ କି? ତ ଆମ ଓଡ଼ିଶାର ଲୋକ ଇଏ। ତ ଏ ଭାଇ ଏବେ ପଢ଼ାପଢ଼ି କରୁଛନ୍ତି, ତା ସହିତ ବ୍ଲଗିଂ କରୁଛନ୍ତି। ବହୁତ ବଢ଼ିଆ କଥା ଏଇଟା। ପଢ଼ାପଢ଼ି କର, ତା ସହିତ ଆଉ ନିଜ ପାଇଁ ମଧ୍ୟ ଟିକେ ଟାଇମ୍ ଦେଇକି କିଛି କର। ଏ ଭାଇ ସେମିତି କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ପ୍ରଥମେ ତ। ଆଉ ଦ୍ୱିତୀୟରେ ଏ ଭାଇଙ୍କର ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୀ ଲାଙ୍ଗୁଏଜରେ ଅଛି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ତାଲି ଲାଙ୍ଗୁଏଜରେ ଅଛି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଙ୍ଗୁଏଜରେ ଅଛି। ତ ଗାଇସ୍, ହିନ୍ଦୀରେ ମଧ୍ୟ ପୁରା ସକ୍ସେସଫୁଲ୍ ହେଇ ସରିଲେଣି ଏ ଭାଇ। ତାପରେ ସାନ୍ତାଲି ଲାଙ୍ଗୁଏଜରେ ମଧ୍ୟ ବହୁତ ସକ୍ସେସଫୁଲ୍। ତାପରେ ବର୍ତ୍ତମାନ ଟାଇମ୍ରେ ଓଡ଼ିଆ ଲାଙ୍ଗୁଏଜରେ ପୁରା ଓଡ଼ିଶାରେ ପୁରା ଛାଇ ଯାଇଛନ୍ତି। ଆମ ଓଡ଼ିଶାର ଗୋଟିଏ ନମ୍ବର ୱାନ୍ ବ୍ଲଗର କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, କାହିଁକି ନା ଏତେ କମ୍ ଦିନ ଭିତରେ ଇଏ ଯେମିତି କରି ଦେଖେଇଛି, କାହାର ସାହସ ନାହିଁ କି ସେ ସେମିତି କରିକି ଦେଖେଇବ। ଆପଣମାନେ ବିଲିଭ୍ କରିବେନି, ଏଇ 5 ଦିନରେ ମାତ୍ର ଲାଷ୍ଟ 5 ଡେରେ 50,000 ସବସ୍କ୍ରାଇବର ଗେନ୍ କରିଛି। ଆପଣମାନେ ଏଇଟା କ'ଣ ବଡ଼ କଥା ବୋଲି ଭାବୁଥିବେ। ନାଇଁ ନାଇଁ ଭାଇମାନେ, ଆମ ଓଡ଼ିଶାରେ ଅଡ଼ିଏନ୍ସ କମ୍ ଅଛନ୍ତି। ଏବେ ଦେଖନ୍ତୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଓଡ଼ିଆ ଲାଙ୍ଗୁଏଜରେ, ଆମ ଓଡ଼ିଶାବାସୀ ଯେତେ ଦେଖିବେ, ତାପରେ ତାଙ୍କର ଯେତେ ଭ୍ୟୁ ସବସ୍କ୍ରାଇବର ଆସିବ। ଯଦି ହିନ୍ଦୀ ବାଲା ଯଦି କରିଥାନ୍ତା ତ ଏଇଟା ଆପଣମାନେ ବିଶ୍ୱାସ କରିଥାନ୍ତେ, ହଁ, ହିନ୍ଦୀ ଲୋକ ଗୋଟେ ବ୍ଲଗ୍ କଲା ଆଉ ତାଙ୍କର ଗୋଟିଏ ଦିନକୁ ମଧ୍ୟ 10,000, 20,000, 30,000 ସବସ୍କ୍ରାଇବର ବଢ଼ିଗଲା ବୋଲି ଆପଣମାନେ ବିଶ୍ୱାସ କରିଥାନ୍ତେ। କିନ୍ତୁ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଆମ ଓଡ଼ିଶାର ପିଲା ମାତ୍ର 5 ଦିନରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। କେମିତି ସେ କମ୍ପ୍ଲିଟ୍ କଲା? ତାର ଭିଡ଼ିଓ ଆପଣମାନଙ୍କ ପାଖରେ ଆସିଲା, ତାପରେ ଆପଣମାନେ ତାର ଭିଡ଼ିଓକୁ ଦେଖିଲା ମାତ୍ରେ ହିଁ ପୁରା ପ୍ରଶଂସା କରିଦେଲେ। ତାର ଭିଡ଼ିଓକୁ ଏତେ ଭଲ ପାଇବା ଦେଲେ କି ଆପଣମାନେ ଭିଡ଼ିଓକୁ ଦେଖିଲେ ଆଉ ସବସ୍କ୍ରାଇବ କରିଲେ, ଭିଡ଼ିଓକୁ ଦେଖିଲେ, ସବସ୍କ୍ରାଇବ କରିଲେ। ସେଇଥିପାଇଁ ଆଜି ଭାଇ 5 ଦିନରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା। ଏବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 100K+ subscriber ହେଇଯାଇଛି। ମାତ୍ର 30 ଦିନ ଭିତରେ 100K subscriber complete କରିଥିବା ଆମ ଓଡ଼ିଶାର ପ୍ରଥମ ବ୍ୟକ୍ତି ହେଉଛନ୍ତି ଆମର ଇଏ ଭାଇ। ଆଉ ଗୋଟିଏ ଘଣ୍ଟାରେ ତାର ଭିଡ଼ିଓ 100K+ views cross କରୁଛି। ଆଉ ଏ ଭାଇ ବହୁତ ଟ୍ୟାଲେଣ୍ଟେଡ, ମଲ୍ଟିପୁଲ ଲାଙ୍ଗୁଏଜରେ ଭିଡ଼ିଓଜ ବନାଉଛନ୍ତି ଆଉ ବାହାର କଣ୍ଟ୍ରିରେ ଯାଇକି ଆମ କଳା ସଂସ୍କୃତିକୁ ଆଗକୁ ନେଉଛନ୍ତି। ଏ କଥା ମୋତେ ବହୁତ ଭଲ ଲାଗିଲା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଏ ଭାଇ ଯାହା କରୁଛନ୍ତି, ଏ ଭାଇକୁ ଆଉ ଅଧିକ ସାହସ ଦିଅନ୍ତୁ। ଏ ଭାଇ ଆମ ଦେଶର, ଆମ ରାଜ୍ୟର, ଆମ ଓଡ଼ିଶାବାସୀଙ୍କର ନାମ ରଖନ୍ତୁ। ଆଉ ଏ ଭାଇଙ୍କର ନାମ ହେଲା ଲବ ହଂସଦା, ଲବ ହଂସଦା। ତ ଲବ ହଂସଦା ଭାଇ, ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶାର କଳା ସଂସ୍କୃତି, ଆଦିବାସୀ ପରମ୍ପରା ସବୁ କିଛିକୁ ଆଗକୁ ନେଇଥିବାରୁ। ତ ଲବ ହଂସଦା ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରାୟ ଲୋକ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ଯଦି କରିନାହାନ୍ତି ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣଙ୍କ ସାନ ଭାଇ କି ବଡ଼ ଭାଇ ଭାବିକି ମୋର ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ନିଜେ ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।